ବରଗଡ଼ ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀରୁ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଏବଂ ସମସ୍ତ ଛାଙ୍ଗୁଆ ସଂଗଠନର କର୍ମକର୍ତ୍ତା ଆଜି ଉପସ୍ଥିତ ଥିଲେ ଏବଂ ଆମର ପ୍ରିୟ ନେତା ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କର ତାଙ୍କର ଆହ୍ୱାନରେ ଆଜି ଏହି କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବରଗଡ଼ ଜିଲ୍ଲାକୁ ସବୁବେଳେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ସ୍ୱତନ୍ତ୍ର ଦୃଷ୍ଟି ଦେଇଥିଲେ। କ୍ୟାନ୍ସର ହସ୍ପିଟାଲରୁ ଆରମ୍ଭ କରି ମୁଖ୍ୟ ଡାକ୍ତରଖାନା, ସବ୍ ଡିଭିଜନାଲ ଡାକ୍ତରଖାନା, CHC, 5T school, grid, Gangadhar Meher ଉଠା ଜଳସେଚନ, ବିଜୁ ଏକ୍ସପ୍ରେସ୍ we, ତା ସହିତ ସମସ୍ତ ଅଞ୍ଚଳର ରାସ୍ତାଘାଟ, ପାନୀୟ ଜଳ, ମେଗା ଜଳଯୋଗାଣ ପ୍ରକଳ୍ପ, କେନାଲ ଲାଇନିଂ, ପ୍ରତ୍ୟେକ କ୍ଷେତ୍ରରେ ବରଗଡ଼ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଥିଲେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ। ଏବଂ ଆଜି ବରଗଡ଼ ଜିଲ୍ଲାର ଏହି ସାଙ୍ଗଠନିକ ସମ୍ମିଳନୀରେ ଆମେ ଶପଥ ଗ୍ରହଣ କରିଛୁ ଯେ ଆଗାମୀ ଦିନରେ ଏହି ସାଙ୍ଗଠନିକ କର୍ମକର୍ତ୍ତାମାନେ ଆହୁରି ସଶକ୍ତ ହୋଇ, ସୁଦୃଢ଼ ହୋଇ ସଂଗଠନକୁ ସୁଦୃଢ଼ କରିବେ। ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁଣି ଜିଲ୍ଲାର ସଂଗଠନ ଆହୁରି ସୁଦୃଢ଼ କରିବା ପାଇଁ ଆମେ କାମ କରିବୁ। ବର୍ତ୍ତମାନର ବିଜେପି ସରକାର ଯାହା ଦୁର୍ନୀତି, ଯାହା ମିଛ ସତ ଭଣ୍ଡେଇ ଲୋକଙ୍କଠୁ ଭୋଟ ନେଇଛନ୍ତି, ତାର ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରାହେବ। ତାର ବିରୁଦ୍ଧରେ ପ୍ରତ୍ୟେକ ବ୍ଲକ ସ୍ତରରେ ଆନ୍ଦୋଳନ କରାହେବ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରାହେବ। ସୁଭଦ୍ରା ଯୋଜନା ହେଉ, 300 ୟୁନିଟ୍ ବିଜୁଳି କଥା ହେଉ, 3100 ଟଙ୍କା ବିନା କଟନୀ ଛଟନୀରେ କ୍ୱିଣ୍ଟାଲ ପିଛା ଧାନ MSP ଦେବା କଥା ହେଉ, 1000 ଟଙ୍କା 18 ବର୍ଷରୁ 60 ବର୍ଷ ମହିଳାଙ୍କୁ ଦେବା କଥା ହେଉ, 3000 ଟଙ୍କା ଭତ୍ତା ଦେବା କଥା ହେଉ, ଯାହା ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତାହା ଆଜି ମିଛ ପ୍ରମାଣିତ ହେବାକୁ ଯାଉଛି। ଏବଂ ସେଇଥିପାଇଁ ବିଜୁ ଜନତା ଦଳ ବରଗଡ଼ ଜିଲ୍ଲାରେ ଦୁର୍ବାର ଆନ୍ଦୋଳନ କରିବ।